Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Good morning, ନମସ୍କାର, ମୁଁ କେପି କରୁଛୁ welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଜାତୀୟ ଟୀକା ଦିବସ ଉପଲକ୍ଷେ, ଯାହା ଅନେକ ଗୁଡ଼ିଏ ଟୀକାର କଥା ଆମେ ସବୁବେଳେ ଚର୍ଚ୍ଚା କରୁ। ପିଲାଟିଏ ଜନ୍ମ ହେଲା ପରଠାରୁ ପ୍ରାୟ ପ୍ରତି ବୟସରେ, ପ୍ରାୟ ପ୍ରତି ମାସରେ ତାଙ୍କୁ କୌଣସି ନା କୌଣସି ଟୀକା ଦେବାକୁ ପଡ଼େ ଏବଂ ବିଭିନ୍ନ ସମୟରେ ଆମେ ଦେଖିଥିଲେ, ଯେତେବେଳେ ଯୁବ ଅବସ୍ଥାରେ ଥିଲେ ସେତେବେଳେ ପଲ୍ସ ପୋଲିଓ ଟୀକାକରଣ ମଧ୍ୟ କରାଯାଉଥିଲା ଏବଂ ଟୀକା ବୁନ୍ଦା ମଧ୍ୟ ପିଆଯାଉଥିଲା। ଏଇ ଟୀକାକରଣର ଆବଶ୍ୟକତା ଅଛି। ଯଦି ଟୀକାକରଣ ନଥାନ୍ତା ତାହେଲେ ଆଜି ବହୁତ ବଡ଼ ବଡ଼ ମହାମାରୀ ଠାରୁ ଆମେ ବଞ୍ଚି ନଥାନ୍ତେ। ସେ ବିଭିନ୍ନ ପ୍ରକାର ମହାମାରୀ ପାଇଁ ଟୀକାକରଣର ଆବଶ୍ୟକତା ରହିଛି। କିନ୍ତୁ ଏ ଟୀକାକୁ ନେଇ ମଧ୍ୟ ବିଭିନ୍ନ ମିଥ୍ସର ଚର୍ଚ୍ଚା ମଧ୍ୟ ବିଭିନ୍ନ ସମୟରେ ଚା ଖଟିରେ, କେତେବେଳେ ୟୁଟ୍ୟୁବର୍ସମାନଙ୍କ ଦ୍ୱାରା ତ କେତେବେଳେ ବିଭିନ୍ନ ଜାଗାରେ ମଧ୍ୟ ଆଲୋଚନା ହେଉଛି। ତେଣୁ ସେ ମିଥ୍ରୁ ଆମେ କେମିତି ବାହାରିବା, ଆଜି ସେ ଉପରେ ମଧ୍ୟ ଆଲୋଚନା କରିବା।
ଟୀକା କେତେ ଜରୁରୀ? ବହୁତ ଲୋକ କୁହନ୍ତି ଆମେ ତ ଟୀକା ନେଇନୁ, ଆମେ ତ ଏତେ ପର୍ଯ୍ୟନ୍ତ ସୁସ୍ଥ ରହିଛୁ। ଏବେ ବି ସେ ଗାଁ ଗହଳି କଥା ହେଇଛି, କିଛି ନେବା ଦରକାର ନାହିଁ, ଆମ ପିଲା ତ ସୁସ୍ଥ ଅଛି, ତାକୁ ଟୀକାର କ'ଣ ଆବଶ୍ୟକତା ଅଛି? କେତେ ଆବଶ୍ୟକତା ଅଛି ଆଉ ନ ଅଛି ସେଟା ତ ଡକ୍ଟର୍ସ ମାନେ ହିଁ କହିପାରିବେ। ଆମେ ନିଜେ ନିଜର ଡକ୍ଟର ହେବା ଉଚିତ ନୁହେଁ। ସରକାର ଯାହା କରିଛନ୍ତି କେବଳ ଆମ ଭଲ ପାଇଁ, କିନ୍ତୁ କେଉଁ ପ୍ରୋସିଡ଼ିଓରରେ କେମିତି ଆଉ କେତେବେଳେ କରିବା ଦରକାର ତାର ବି ଶିକ୍ଷା ଆମ ପାଖରେ ରହିବା ଦରକାର।
ତେବେ ଏଇ ଶିକ୍ଷାଗତ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ସମ୍ ହସ୍ପିଟାଲ। ରାଜ୍ୟର ସବୁଠାରୁ ଅଗ୍ରଣୀ ହସ୍ପିଟାଲ ହେଉଛି ସମ୍ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲ ରହିଛି କମ୍ୟୁନିଟି ମେଡିସିନ ବିଭାଗ। ଏହାର ପ୍ରଫେସର ଆଜି ଆମ ସହିତ ଅଛନ୍ତି ଡକ୍ଟର ଇ ଭେଙ୍କଟ ରାଓ ମହୋଦୟ। ସାର୍ ନମସ୍କାର।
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 ସାର୍, କେମିତି ଅଛନ୍ତି?
ଭଲ ଅଛି।
Sir, last 5, 10, 5 years back ମୁଁ ଦେଖିଥିଲି ଆପଣ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି।
ସାର୍, ଆପଣ କୋଉ ଭ୍ୟାକ୍ସିନ୍ ନେଉଛନ୍ତି କୁହନ୍ତୁ ସେମିତି ରହିବା ପାଇଁ?
ଯଦି ମୁଁ ନିଜେ ଯଦି ପ୍ରଫେସ୍ କରୁଛି ଯେ ଭ୍ୟାକ୍ସିନ୍, ନିଶ୍ଚୟ ତାହେଲେ ମୁଁ ନିଜେ ବି ପ୍ରୋଟେକ୍ଟେଡ୍ ରହିବି। ହଁ, ବର୍ତ୍ତମାନ ଯେମିତିକି 60 ବର୍ଷ ପାଖାପାଖି ହେଲାଣି, ନିମୋନିଆ ଭ୍ୟାକ୍ସିନ୍ ଦରକାର, ମୁଁ ନେଇସାରିଲିଣି। ସୋ ଅଲ୍ ଭ୍ୟାକ୍ସିନ୍ସ, ଯେଉଁଟାକି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଏଡଲ୍ଟମାନଙ୍କୁ ଯେଉଁଟା ଦରକାର, ମୁଁ ନେଇସାରିଲିଣି।
ସାର୍, ଏଡଲ୍ଟ ମାନେ କ'ଣ ଭ୍ୟାକ୍ସିନ୍ ନିଅନ୍ତି?
ଦେଖନ୍ତୁ, ଯାହାକୁ ରୋଗ ହେଉଛି ତାକୁ ଯଦି ରୋଗରୁ ଏଡ଼େଇ ପାରିବା ତାହେଲେ ସେଇ ଟୀକା ନେବା ଦରକାର।
ସାର୍, ମୋ ମତରେ କ'ଣ ଆମେ ସବୁ ଭ୍ୟାକ୍ସିନ୍ ନେବା ଦରକାର? ମାନେ ମୋଷ୍ଟଲି ଯଦି ଆମ ପୂର୍ବ ଜେନେରେସନ୍ କହିବେ ଆମେ ତ ଏତେ ଭ୍ୟାକ୍ସିନ୍ ନେଇନୁ, ଆମେ ତ ପୁରା ସୁସ୍ଥ ହେଉଛୁ, ତମେ ଖାଲି ଯାହାହେଲେ ଟୀକା ନେବାକୁ ପଳାଉଛ।
ପ୍ରଥମ ବିଷୟ ହେଲା, ପୂର୍ବ ଜେନେରେସନରେ କେତେ ଲୋକ ଏଇ ମହାମାରୀ ଦ୍ୱାରା ଆକ୍ରାନ୍ତ ହେଉଥିଲେ ତାର ଆକଳନ ନାହିଁ। ଯଦି ରିସେଣ୍ଟ ଟାଇମ୍ସକୁ ଯଦି ଯିବା, ଯେବେଠୁ ଆମର ନମ୍ବର୍ସ କ୍ୟାଲକୁଲେଟ୍ କରିବା, କାଉଣ୍ଟ କରିବା ଷ୍ଟାର୍ଟ ହେଲା, ସେତେବେଳଠୁ ଦେଖାଯାଇଛି ଯେ ଗତ 40 ବର୍ଷ ଯଦି ଦେଖିବା, ମାନେ ପାଖାପାଖି 80, 85, ଯେତେବେଳେ କି ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେତେବେଳକୁ ଆଉ ଏବେକୁ ଦେଖିବା, ବର୍ତ୍ତମାନ ଆମର ଟିଟନସ୍ କୁହନ୍ତୁ, ପୋଲିଓ କୁହନ୍ତୁ, ମିଜିଲ୍ସ କୁହନ୍ତୁ, ଏ ସବୁ ଯାକ ଲୁପ୍ତ ପାଇଯାଇଛି।
count ହେଲା।
ନାଇଁ ସାର୍।
ସେବେଠୁ ଆଜି ପର୍ଯ୍ୟନ୍ତ lot of improvement and all because of vaccination.
Sir, ଆପଣ କହିଲେ ଲୋପ ପାଇଯାଇଛି, ପୋଲିଓ ଭାରତରୁ ସମ୍ପୂର୍ଣ୍ଣ ରୂପେ ବାହାରିଗଲାଣି ବୋଲି କୁହାଯାଉଛି, କିନ୍ତୁ ଏବେ ବି ପୋଲିଓ ବୁନ୍ଦ ଦିଆଯାଉଛି ବା ପୋଲିଓ ଟୀକାକରଣ ହେଉଛି। ସାର୍, ଏହା କ'ଣ ପାଇଁ?
ଛୁଆ ଜନ୍ମ ହେଲେ ଆଗ ମାଇଣ୍ଡ ଆସିବ ପୋଲିଓ ବୁନ୍ଦା କେବେ ଦିଆହବ।
ନିହାତି। 2014 ମସିହାରେ ଭାରତବର୍ଷରୁ ପୋଲିଓ ନିରାକରଣ ପାଇଁ ବୋଲିକିରି ପୋଲିଓ କଣ୍ଟ୍ରୋଲ ବୋଲିକି କହିଲେ, କିନ୍ତୁ ପୋଲିଓ ଜୀବାଣୁ ଭୂତାଣୁ ଯେଉଁଟା ପୃଥିବୀର କୌଣସି ଅଞ୍ଚଳରେ ବି ଯଦି ରହିଲା, କେବେ ନା କେବେ ସେ ପୁଣି ଥରେ ଆକ୍ରମଣ କରିପାରିବ। ଏଇ ରିସ୍କ ଯେଉଁଟାକି ଗୋଟେ ଫୋକସ୍ ଯଦି କୌଣସି ଜାଗାରେ ରହିଲା, ସେଇଟା ହେଉଛି ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ଡେର ପ୍ରାଇମ୍ ଫୋକସ୍। କ'ଣ, ଯେତେବେଳେ ଆମେ ପୋଲିଓକୁ କଣ୍ଟ୍ରୋଲ କରୁଛେ ଯେ ଏଡ଼େଇକି ରଖିଲେ, କିନ୍ତୁ ପୁଣି ଥରେ ସେ ଭିତରକୁ ନ ପଶିବା ପାଇଁ ଯଦି ଆମେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଦ୍ୱାରା, ଯେଉଁଟାକି ପଲ୍ସ ପୋଲିଓ ପ୍ରୋଗ୍ରାମ ଦ୍ୱାରା ଯଦି ପ୍ରୋଗ୍ରାମଟା କଣ୍ଟିନ୍ୟୁ ନ କରିବା, ପୁଣି ଥରେ ପୋଲିଓ ଭୂତାଣୁ ଆମକୁ ଆକ୍ରମଣ କରିବ। ନିହାତି। ସେଥିପାଇଁ ଦୁଇଟି ଜିନିଷ ଆମର କଣ୍ଟ୍ରୋଲରେ ରଖାଯାଉଛି। ଗୋଟେ ହେଲା ସର୍ଭିଲେନ୍ସ, କଣ୍ଟିନ୍ୟୁଅସ୍ ସ୍କ୍ରୁଟିନି ଅଫ୍ କେତେ ପୋଲିଓ ଆକ୍ଟିଭିଟି ହେଉଛି, ଅଲ୍ ଓଭର the world ହେଉଛି, ଇନକ୍ଲୁଡ଼ିଂ ଇଣ୍ଡିଆ, ଏବଂ ତାକୁ ଏଡ଼େଇକି ରଖିବା ପାଇଁ ପଲ୍ସ ପୋଲିଓ ପ୍ରୋଗ୍ରାମଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ସାର୍, ଯୋଉ ଆମେ ଡାକ୍ତର ଭାଷାରେ କହୁ କି precaution is better than cure.
Prevention is better than
Prevention better than cure. ତ ଆମେ ସେୟା କହୁଛେ କି ଯଦି ହେଇନି ଆଉ ଅଟକି ଯାଇଛି, ତା ମାନେ ନୁହେଁ ଆମେ ଷ୍ଟପ୍ କରିଯିବା।
Exactly.
It should continue.
It should continue until ପୃଥିବୀର ଯେକୌଣସି କୋଣରେ, ସେ ଆଫଗାନିସ୍ତାନ କୁହନ୍ତୁ କିମ୍ବା ପାକିସ୍ତାନ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ଯେଉଁଟାକି ଫୋକସ୍ ଏରିଆସ୍ ଅଛି, ସେ ଯେତେବେଳେ ପର୍ଯ୍ୟନ୍ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେଇଟାକୁ ଡିକ୍ଲେୟାର କରୁନି ଯେ ହଁ ସମ୍ପୂର୍ଣ୍ଣ ଭାବରେ, ଯେମିତିକି ଆପଣ ଭାବ ନିଅନ୍ତୁ ସ୍ମଲ୍ ପକ୍ସ କମ୍ପ୍ଲିଟଲି ଇରାଡିକେଟେଡ୍, ଯେତେବେଳେ ଇରାଡିକେଟେଡ୍ ମାନେ କି ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡିକ୍ଲେୟାର କରିବ, ସେତେବେଳେ ଯାଇକି କହିବା ଯେ ହଁ, ସ୍ମଲ୍ ପକ୍ସ ଭ୍ୟାକ୍ସିନେସନ୍।
ସ୍ମଲ୍ ପକ୍ସ ତ ହେଉଛି ସାର୍?
ସ୍ମଲ୍ ପକ୍ସ ଆଉ ହେଉନି।
ଆଉ ହେଉନି। ତା ପାଇଁ ଭ୍ୟାକ୍ସିନେସନ।
ଯୋଉଟା ହଉଛି ସେ ଯୋଉ ହାଡ଼ ଫୁଟି ହଉଛି ଆମେ
ହାଡ଼ ଫୁଟି ଯେଉଁଟା ହେଉଛି, ସେଇଟା ହେଉଛି ଚିକେନ୍ ପକ୍ସ। ସ୍ମଲ୍ ପକ୍ସ ମାନେ ଯେତେବେଳେ ମୁହଁରେ ଦାଗ ରହିଯାଉଥିଲା, ସିଭିୟର ସ୍କାରିଂ ହେଉଥିଲା, ବସନ୍ତ ଏବଂ ନ୍ୟୁମୋନିଆ ହେଇକରି ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ।
ବସନ୍ତ type।
ହଁ, ସେଇ ଜିନିଷଟାକୁ କମ୍ପ୍ଲିଟଲି ବନ୍ଦ ହେଇଯାଇଛି। ଏଇଟା ହେଉଛି ହାଡ଼ ଫୁଟି, ଯେଉଁଟାକି ଚିକେନ୍ ପକ୍ସ।
ବୁଝିଲେ ତ ଆଜ୍ଞା, ଚିକେନ ପକ୍ସ ଆଉ ସ୍ମଲ୍ ପକ୍ସ ଭିତରେ ଫରକ କ'ଣ ଅଛି ବୁଝିପାରିଛନ୍ତି ଆପଣ। ପ୍ରଶାନ୍ତ ଭାଇ ଅଛନ୍ତି କଳାହାଣ୍ଡିରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କଳାହାଣ୍ଡିରୁ।
ଆଜ୍ଞା, ପଚାରନ୍ତୁ ସାର୍।
ଆଜ୍ଞା, ପ୍ରଶାନ୍ତ କୁମାର ବିଶି କହୁଥିଲି।
ହଁ, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ଆମକୁ ଯୋଉ ଗୋଟେ ଭ୍ରାନ୍ତ ଧାରଣା ଦିଆହଉଛି, କରୋନା ଦୁଇଟା ଡବଲ ଡୋଜ ନେଲା ପରେ ଆମ ଦେହଟା ଦୁର୍ବଳ ହେଇଯାଉଛି ବୋଲି କୁହାଯାଉଛି, ସତ ନା ମିଛ ଏହା ହଉଛି କି?
ସମ୍ପୂର୍ଣ୍ଣ ଭାବରେ ମିଛ।
ଏଇଟା ସାର୍ ପ୍ରାୟ ଲୋକଙ୍କର ଆମେ ଶୁଣୁଛୁ, ଆମେ ଭ୍ୟାକ୍ସିନ ନେଇଗଲା ପରେ ଆମର ଏଇଟା ହେଇଯାଉଛି, ସେଇଟା ହେଇଯାଉଛି।
ଗୋଟେ ଥାଏ ଗୋଟେ ଇଫେକ୍ଟ, ଗୋଟେ ଯେକୌଣସି ଜିନିଷ ନେଲା ପରେ। ଏବେ ଲୋକ କୋଭିଡ଼ ଭ୍ୟାକ୍ସିନ୍ ନେଉଥିଲେ ଏଡଲ୍ଟ ହିସାବରେ କିମ୍ବା ଅନ୍ୟ କୌଣସି ଭ୍ୟାକ୍ସିନ୍ ନେଲା ପରେ ଆମର ନଜରକୁ ଆସିଯାଉଛି ଯେ ଏଇ ଜିନିଷଟି ନେଲା ପରେ ଏଇଟା ଘଟିଲା। ତା ମାନେ ନୁହଁ ଯେ ସେଥି ଯୋଗୁଁ ଏଇ ଜିନିଷଟି ଘଟିଛି। ଆଣ୍ଡ ୟା ପାଇଁ ଆମେ ଯେତେବେଳେ ପରୀକ୍ଷଣ କରୁଛୁ, ଯେତେବେଳେ ଆମେ ଟୀକା ସରକାରଙ୍କ ଦ୍ୱାରା ଚଳପ୍ରଚଳ ହେବା ପୂର୍ବରୁ ଯେତେବେଳେ ଆମେ ପରୀକ୍ଷଣ କରୁଛୁ, ପୁରା ମାନେ ମେଟିକୁଲସଲି ଆମେ ତାକୁ ଅବଜର୍ଭ କରିଥାଉଛୁ ପ୍ରତି ସବଜେକ୍ଟକୁ। ଅଧା ଲୋକଙ୍କୁ ଟୀକା ଦିଆଗଲା, ଅଧା ଲୋକଙ୍କୁ ପାଣି ଦିଆଗଲା। ସେଥିରେ ଆମେ ଦେଖୁଛୁ ଯେ ଏମାନଙ୍କୁ କେତେ ସାଇଡ଼୍ ଇଫେକ୍ଟ ଆସୁଛି, ଏମାନଙ୍କୁ କେତେ ସାଇଡ଼୍ ଇଫେକ୍ଟ ଆସୁଛି। ମାନେ ଟୀକା ନ ନେଇକି ବି ସେତିକି ସାଇଡ଼୍ ଇଫେକ୍ଟ ଆସୁଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ବ୍ୟକ୍ତି ଫୋନ୍ କଲେ କଳାହାଣ୍ଡିରୁ, ସେ କେବଳ ତାଙ୍କ ଛୁଆ ବିଷୟରେ ସେ ଦେଖିଛନ୍ତି। କିନ୍ତୁ ଆମେ ପରୀକ୍ଷଣ କଲାବେଳେ ଆମେ ଦେଖିଛୁ ଯେ ଯେଉଁମାନେ ଟୀକା ନେଉନାହାନ୍ତି ସେମାନଙ୍କ ବି ଦୁର୍ବଳ ରହୁଛି, ଯେଉଁମାନେ ଟୀକା ନେଉଛନ୍ତି ସେମାନେ ବି। ସୋ ଦୁର୍ବଳତା ଟୀକା ଯୋଗୁଁ ନୁହଁ, ଅନ୍ୟ କ'ଣ କାରଣ ଯୋଗୁଁ। ତ ନ୍ୟୁଟ୍ରିସନାଲ ଚେକଅପ୍ କରିକିରି ସଫିସିଏଣ୍ଟ ନ୍ୟୁଟ୍ରିସନ୍ ଯଦି ଦିଆଗଲା, ଛୁଆ ସୁସ୍ଥ ସବଳ ରହିବ।
ନିଶ୍ଚୟ ସାର୍। ଏଇ ବର୍ତ୍ତମାନ ବହୁତ ଗୁଡ଼େ କାର୍ଡ଼ିଆକ୍ ଆରେଷ୍ଟ ହେଉଛି ଆଉ ଯେଉଁ ମିଥ୍ ଗୁଡ଼ାକ ରହୁଛି କି ଆମେ କୋଭିଡ ଟୀକା ନେଇଥିଲୁ ସେଥିପାଇଁ, ଏଇଟା ଚାହା ଦୋକାନରେ ବି ଚର୍ଚ୍ଚା ହେଉଛି, ମୁଁ ଭ୍ୟାକ୍ସିନ୍ ନେଇଥିଲି, ଦେଖ ଇଏ ଭ୍ୟାକ୍ସିନ୍ ନେଇଥିଲା, ବହୁତ ୟଙ୍ଗ ଏଜ୍ରେ କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା ଏବଂ ସେଇ ଜିନିଷଟି, ଏଇଟା true or false, sir?
Straight forward answer ହେଉଛି ଫଲ୍ସ। ଯଦି ଫଲ୍ସ କହିବା ପାଇଁ ତାର ପ୍ରମାଣ କ'ଣ? ଆମେ ପୁରା ପରୀକ୍ଷଣ କରିକି ଦେଖିଲୁ, ଡେଟା ଇଭାଲୁଏଟ୍ କଲୁ, ଯେଉଁମାନେ କୋଭ୍ୟାକ୍ସିନ୍ ନେଇଥିଲେ, କୋଭ୍ୟାକ୍ସିନ୍ କିମ୍ବା କୋଭିସିଲ୍ଡ, କ'ଣ ହେଇଥିଲା ନା କୋଭ୍ୟାକ୍ସିନ୍ଟା କମ୍ ପରିମାଣରେ ଲୋକ ନେଇଥିଲେ ଆଣ୍ଡ କୋଭିସିଲ୍ଡଟା ପ୍ରଚୁର ପରିମାଣରେ ଲୋକ ନେଇଥିଲେ। ତା ମାନେ ପ୍ରଚୁର ପରିମାଣ ଯେତେବେଳେ ଲୋକ ନେଉଛନ୍ତି, ସେ ଭିତରେ ବି ହାର୍ଟ ଇଭେଣ୍ଟସ୍ ରହିବ, କମ୍ ଲୋକଙ୍କର ବି ହାର୍ଟ ଇଭେଣ୍ଟସ୍ ରହିବ। 100ରୁ ଯଦି ଜଣଙ୍କର ହାର୍ଟ ଇଭେଣ୍ଟ ରହିଲା, 1000ରୁ 10 ଜଣ ରହିବେ ବୋଲି କିଛି ମାନେ ନାହିଁ, 15 ଜଣ ବି ହେଇପାରନ୍ତି। ଲୋକ ସମସ୍ତେ ଚିନ୍ତା କଲେ ଯେ ସେ କହିଲେ ଯେ କୋଭିସିଲ୍ଡ ଟୀକା ଯୋଗୁଁ ହାର୍ଟ ଆଟାକ୍ ହେଲା।
କୋଭ୍ୟାକ୍ସିନ ଯିଏ ନେଇଛନ୍ତି ସେ ସୁସ୍ଥ ଅଛନ୍ତି।
ସୁସ୍ଥ ଅଛନ୍ତି, ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଅନ୍ the କଣ୍ଟ୍ରାରି, ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଉଛନ୍ତି ସେମାନଙ୍କର କ'ଣ କ'ଣ ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର ଅଛି, ସ୍ମୋକିଂ ଅଛି, ଆଲକୋହଲ ଅଛି, ଫିଜିକାଲ ଇନ୍ଆକ୍ଟିଭିଟି ଅଛି, ଏଇସବୁ ଜିନିଷ ଯେଉଁଟାକି ସକ୍ରିୟ କାରଣ ହାର୍ଟ ଆଟାକ୍ ପାଇଁ, ସେଇଟାକୁ ଆଉ ଗୁରୁତ୍ୱ ଦେଉନାହାନ୍ତି ଲୋକ। ହଁ, ମୁଁ ଟୀକା ନେଇଥିଲି, ଟୀକା ନେଇଥିଲି, ଟୀକା ନେଇଥିଲି, ସେଇ ଗୀତଟା ଗାଇ ରଖୁଛନ୍ତି। ଆରେ ସ୍ମୋକିଂଟା ବନ୍ଦ କରୁନ, ଖାଦ୍ୟଟାକୁ କଣ୍ଟ୍ରୋଲ କରୁନ, ଆଲକୋହଲକୁ କଣ୍ଟ୍ରୋଲ କରୁନ, ଫିଜିକାଲ ଆକ୍ଟିଭିଟି କରୁନ, ଯେଉଁଟାକି ପ୍ରାଇମେରୀ ରିସ୍କ ଫ୍ୟାକ୍ଟର୍ସ, ସେଇଟାକୁ ଆଭଏଡ଼ କରିବା ଦରକାର।
ଏକଦମ ଠିକ କଥା ସାର୍। ଫିଜିକାଲ ମାନେ ଫିଜିକାଲି ଏକ୍ସରସାଇଜ ସମସ୍ତଙ୍କର ପ୍ରାୟ କମିଯାଇଛି, ଏବେ ମେଣ୍ଟାଲ ଏକ୍ସରସାଇଜ ଆଉ ରିଲ୍ସ ଏକ୍ସରସାଇଜ ବେଶୀ ହେଉଛି।
ଆବସୋଲ୍ୟୁଟଲି, ରିଲ୍ସ ଏକ୍ସରସାଇଜ ହେଉଛି କିନ୍ତୁ ଫିଜିକାଲ ଆକ୍ଟିଭିଟି କମି ଯାଉଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ କ୍ଲିୟର ଇଣ୍ଡିକେସନ ଦେଇଛି, ଏଭ୍ରି ଏଡଲ୍ଟ, ଛୁଆଠୁ ଆରମ୍ଭ କରିକିରି, କିନ୍ତୁ ଆଟଲିଷ୍ଟ ଏଡଲ୍ଟ ଦିନକୁ 30 minute physical activity of moderate to severe intensity. Moderate to severe intensity ମାନେ କ'ଣ? ଯେମିତିକି ଟିକେ ଝାଳ ବୋହିବ, ଧଇଁ କଥା କହିଲା ବେଳକୁ କମ୍ପ୍ଲିଟ୍ ସେଣ୍ଟେନ୍ସ ନ କହିପାରୁଥିବ, ସେତିକି ପର୍ଯ୍ୟନ୍ତ ଦିନକୁ 30 ମିନିଟ୍, ସପ୍ତାହକୁ 5 ଦିନ, ମାନେ 150 ମିନିଟ୍ସ, ସେତିକି ଯଦି ଫିଜିକାଲ ଆକ୍ଟିଭିଟି କରିଛନ୍ତି, ତାହେଲେ ଆପଣଙ୍କର ବଡ଼ିର ଫିଜିକାଲ ଆକ୍ଟିଭିଟି ଯୋଗୁଁ ଯେତେ ସବୁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, କିଡ଼ନୀ ଡିଜିଜ୍ ଅଛି, ଏ ସବୁ ଯାକ କଣ୍ଟ୍ରୋଲ ହେଇପାରିବ।
ସାର୍, ମୋ ଭଳିଆ ଅଳସୁଆ ପିଲା ତ କହିବେ କି ମୁଁ ତ ସିଡ଼ି ଚଢ଼ି ଯାଉଛି, ଆଉ ମୋର କ'ଣ ଦରକାର, ଏଇ ଏମିତି ବି କହୁଛନ୍ତି ସାର୍, ମୁଁ ତ ସେଇଟା କରିଦେଉଛି, ତାହେଲେ ଫିଜିକାଲ ଏକ୍ସରସାଇଜ ହେଇଗଲା କି? ବା ବର୍ତ୍ତମାନ ମିଟର ଘଣ୍ଟାରେ ଆସୁଥିବା ମିଟର ମୋ ଷ୍ଟେପ୍ କାଉଣ୍ଟ କରିକି କହୁଛି ମୁଁ ଆଜି ଏତେ ଷ୍ଟେପ୍ ଚାଲିଗଲି। ସେଟା କେତେ ସତ କେତେ ମିଛ ଜଣାପଡ଼ୁନି, କିନ୍ତୁ ସେ ତ ଡିଜିଟାଲି ଜଣାପଡ଼ୁଛି। ସାର୍, ଏଇଟା କ'ଣ ଏକ୍ସରସାଇଜରେ ଯିବ କି?
ଲୋକ ଘର କାମ କରୁଛନ୍ତି। ମୁଁ ତ ଏତେ କାମରେ ବ୍ୟସ୍ତ ଅଛି। ସାଧାରଣତଃ ସ୍ତ୍ରୀ ଲୋକମାନେ ଏ କଥା କହନ୍ତି ଯେ ମୁଁ ଏତେ କାମରେ ଅଛି, ମୋତେ ଏକ୍ସରସାଇଜ ଦରକାର ନାହିଁ। କେଉଁ ହାତରେ, ଡାହାଣ ହାତରେ ବ୍ୟବହାର କରୁଛନ୍ତି ନା ବାଁ ହାତରେ ବ୍ୟବହାର କରୁଛନ୍ତି?
ଗୋଟିଏ ହାତ ବ୍ୟବହାର କରୁଥିବେ।
ଗୋଟିଏ ହାତ ବ୍ୟବହାର, ତା ମାନେ ଅନ୍ୟ ହାଫ୍ଟା କମ୍ପ୍ଲିଟଲି ଇନ୍ଆକ୍ଟିଭ ରହିଲା। ଭାବି ନିଅନ୍ତୁ, ଏଇଟା ବଡି ହେଉଛି ଗୋଟେ ଏମିତି ଜିନିଷ, ହାଡ଼ ଆଉ ମାଂସ।
ମାଂସ ହେଉଛି nothing but a rubber band. Rubber ବ୍ୟାଣ୍ଡଟାକୁ ଯଦି ସବୁଦିନ ଆପଣ ଷ୍ଟ୍ରେଚ୍ କରୁଥିବେ, କଣ୍ଟ୍ରାକ୍ଟ କରୁଥିବେ, ଷ୍ଟ୍ରେଚ୍ କରୁଥିବେ, କଣ୍ଟ୍ରାକ୍ଟ କରୁଥିବେ, ସବୁବେଳେ ଠିକ୍ରେ ରହିବ। ଯେଉଁଦିନ ସେଇଟା ବନ୍ଦ କରିଦେଲେ, କେତେ ଦିନ ଯଦି ରବର ବ୍ୟାଣ୍ଡଟାକୁ ଯଦି ଛାଡ଼ି ଦେଇଛନ୍ତି, ସଡନଲି ଷ୍ଟ୍ରେଚ୍ କଲାବେଳେ ଛିଣ୍ଡିଯିବ।
ବାह, ବଢ଼ିଆ ଉଦାହରଣ ସାର୍।
ସେଇ ଜିନିଷଟି ଆପଣଙ୍କର ଏଇ ଫିଜିକାଲ ଆକ୍ଟିଭିଟି ପାଇଁ, ଆପଣ ଯଦି ଡାହାଣ ହାତରେ କାମ କରୁଛନ୍ତି, ବାଁ ହାତଟା କେଉଁଦିନ ବି ପ୍ରୋବ୍ଲେମ୍ ଦେଇପାରିବ। ଏକ୍ସରସାଇଜ ହେଉଛି ଆପଣଙ୍କର ରୁଟିନ୍ ଆକ୍ଟିଭିଟି ସବୁ ଛାଡ଼ି ଦେଇକିରି।
ତାହେଲେ ସିଡ଼ି ଚଢ଼ିକି ଓହ୍ଲେଇ ପଡ଼ିଲେ, that is not exercise?
That is not exercise. ଯଦି ସବୁଦିନ ଯଦି ସେଇ ଲିମିଟେଡ୍ ସିଡ଼ି ଯଦି ଆପଣ
ନାଇଁ ସାର୍, ଲୋକ ଘରର ସିଡ଼ି ଚଢ଼ିକି ଭାବୁଛନ୍ତି କି ମୋ ଏକ୍ସରସାଇଜ ହେଇଗଲା, ଦି ଚାରିଟା ସିଡ଼ି ଚଢ଼ି।
ହେଇଗଲା। That's a wrong thing. କିନ୍ତୁ 30 minutes of moderate to severe intensity
Anything, ଆପଣ ପାର୍କରେ ୱାକ୍ କରିପାରିବେ।
କରନ୍ତୁ, ଯାହା ବି କରନ୍ତୁ, that is called physical activity.
ନର୍ମାଲ।
And physical activity ହେଉଛି ଗୋଟେ national immunization program against non communicable diseases.
ବାह, ଚମତ୍କାର କଥାଟି। ସୋ ପାର୍କରେ ବି ଯାଇକି କିଛି ଏକ୍ସରସାଇଜ ବି କରିବା ଦରକାର, ଖାଲି ଚାଲିଲେ ହବ ନାହିଁ।
ନାଇଁ, ଯାହା ବି କରିପାରିବେ, ମଡରେଟ୍ ଟୁ ସିଭିୟର ଇଣ୍ଟେନ୍ସିଟି, ଯେତେବେଳେ କି ଝାଳ ବହୁଥିବ, ଧଇଁସଇଁ ଟିକେ ହେଇଯାଇଥିବ। ଧଇଁସଇଁ ହେଲେ ବୋଲି କେତେବେଳେ ଜାଣିଲେ? ଯେତେବେଳେ କଥା କହିଲା ବେଳକୁ ଟିକେ ମାନେ ନିଶ୍ୱାସ ଅଟକି ଯାଉଛି, ସେତିକି ପର୍ଯ୍ୟନ୍ତ ଆପଣଙ୍କ ଫିଜିକାଲ ଆକ୍ଟିଭିଟି ରହିବା ଦରକାର ଯଦି।
ଓ ଗ୍ରେଟ୍ ସାର୍। ଆକ୍ଚୁଆଲି ଟୀକାକରଣ ଆମେ ପ୍ରାୟ ଜାଣୁ କି ଛୋଟ ଛୁଆଟିଏ ଜନ୍ମ ହେଲା ପରେ ଟୀକାକରଣ ହୁଏ। ଆକ୍ଚୁଆଲି କେବେଠାରୁ ଟୀକାକରଣ ହେବା ଦରକାର ଆଉ କ'ଣ କ'ଣ ତା ବିଷୟରେ ଅଛି?
ମାନେ ଯେତେବେଳେ ମଦର ୱୁମ୍ରେ ଥିବ, ସେବେଠୁ ବି ଟୀକାକରଣ ଆରମ୍ଭ ହୁଏ କି ସାର୍?
ମଦର ଉମ୍ରେ ଥିବାଠୁ ହିଁ ଆମେ ଟୀକାକରଣ ଆରମ୍ଭ କରୁଛୁ। ସେମିତି ନୁହଁ ଯେ ମଦର ଉମ୍ରେ ଥିବା ପୂର୍ବରୁ, ତା ପୂର୍ବରୁ ବି ଯେତେବେଳେ ଗୋଟେ କିଶୋରୀ ଛୁଆ ଯେତେବେଳେ ପର୍ଯ୍ୟନ୍ତ ତାର ଗର୍ଭଧାରଣର ଅବସ୍ଥା ଆସିନାହିଁ, ତା ପୂର୍ବରୁ ବି ଆମେ ଭ୍ୟାକ୍ସିନ୍ ଦେଉଛୁ। କିଶୋରୀ ଅବସ୍ଥା ପରେ ପରେ ଯେତେବେଳେ ବାହାଘର ହେଇଗଲା, ଗର୍ଭାବସ୍ଥାରେ ଆସିଲା ବେଳକୁ ସେତେବେଳେ ଟିଟନସ୍ ଦିଆଯାଉଛି, ଯେଉଁଟାକି ସରକାରଙ୍କ ଦ୍ୱାରା ବର୍ତ୍ତମାନ ତା ସହିତ ଟି ଡ୍ୟାପ୍ ବୋଲିକିରି, ମାନେ ଟିକେ କମ୍ ପରିମାଣରେ ପର୍ଟୁସିସ୍ ଏବଂ ଡିପଥେରିଆ, ସେଇ ଦୁଇଟା ବି ଆମେ ଆଡ଼୍ କରିଛୁ, ଯାହାଫଳରେ ଛୁଆ completely tetanus, pertussis and diphtheria ଏଗେନଷ୍ଟରେ ଛୁଆ ଜନ୍ମ ହେବା ପରେ ପ୍ରୋଟେକ୍ସନ୍ ରହିବ। କାରଣ ଆମର ଡିପିଟି ଭ୍ୟାକ୍ସିନ୍ଟା ଜନ୍ମ ହେବାର 6 ସପ୍ତାହ ପରେ ଦିଆଯାଉଛି। ସେଇ ୱିଣ୍ଡୋ ପିରିୟଡ଼ କଭର କରିବା ପାଇଁ ବୋଲିକିରି ଆମେ ଏଇ ଭ୍ୟାକ୍ସିନ୍ ଦେଇଥାଉଛୁ। ଜନ୍ମ ହେବା ପରେ ପରେ ଆମର ପଲ୍ସ ପୋଲିଓ ଟୀକା ଦିଆଯାଉଛି, ହେପାଟାଇଟିସ୍ ବି ଦିଆଯାଉଛି ଏବଂ ଟ୍ୟୁବରକୁଲୋସିସ୍ ବିରୁଦ୍ଧରେ ଟିବି, ଯେଉଁଟାକି ବିସିଜି ଭ୍ୟାକ୍ସିନ୍ ଦିଆଯାଉଛି। ସେବେଠୁ ଆରମ୍ଭ କରିକିରି ଟୀକାକରଣ ମୃତ୍ୟୁ ମୁଖରେ ପଡ଼ିବା ପର୍ଯ୍ୟନ୍ତ ଆପଣଙ୍କର ଲାଇନ୍ଡ ଅପ୍ ଅଛି, ଯେଉଁଟାକି ଚାଇଲ୍ଡହୁଡ୍ ଭ୍ୟାକ୍ସିନ୍ ଆଉ adult vaccine.
Sir, but mostly ଆମେ ଦେଖିଛୁ ଆଡଲ୍ଟ ମାନେ ବେଶୀ ଭ୍ୟାକ୍ସିନ୍ ପ୍ରତି ଆୱେର୍ ନୁହନ୍ତି ବା ଇଣ୍ଟରେଷ୍ଟେଡ୍ ନଥାନ୍ତି।
ଆବସଲ୍ୟୁଟଲି।
ତ କୋଉ ଏଜ୍ରୁ ଯଦି ଆମେ ଷ୍ଟାର୍ଟ କରିବା, ଯଦି ପିଲାଟି ଜନ୍ମ ହେଲା, ତାର 6 ମନ୍ଥସ୍, 10 ଇୟର୍ସ ବା 21 ଇୟର୍ସ ବା 30 ଇୟର୍ସ, କ'ଣ କ'ଣ ସବୁ ଟୀକା ନେବା କଥା ମ୍ୟାଣ୍ଡେଟରୀ?
ମ୍ୟାଣ୍ଡେଟରୀ ନ୍ୟାସନାଲ, ଏଇଟାରୁ ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ମ୍ୟାଣ୍ଡେଟରୀ, ସବୁ ଟୀକା ହେଉଛି ମ୍ୟାଣ୍ଡେଟରୀ, ପ୍ରଥମ ଆନ୍ସର। କାରଣ କ'ଣ? କେତୋଟି ଟୀକା ଯେଉଁଟାକି ସରକାର ଯୋଗେଇ ଦେଉଛନ୍ତି, ସେ ମାଗଣା ଦେଉନାହାନ୍ତି, ସରକାର କିଣିକି ଆପଣଙ୍କୁ ଦଉଛନ୍ତି।
ବହୁତ ପଇସାରେ କିଣୁଛନ୍ତି।
ସେ କିଣିକି ଦେଉଛନ୍ତି।
ଲୋକମାନଙ୍କ ପାଇଁ ଫ୍ରି।
ୟେସ୍। ସୋ ତା ମାନେ କୌଣସି ଟୀକା ମାଗଣା ନାହିଁ। କେତୋଟି ଟୀକା ସରକାର ବହନ କରନ୍ତି, କେତୋଟି ଟୀକା ଆମେ ବହନ କରିବା। ଯେଉଁ ଯେଉଁ ରୋଗ ପ୍ରଚୁର ପରିମାଣରେ ଦେଖାଯାଉଛି, ପବ୍ଲିକ ହେଲ୍ଥ ପ୍ରୋବ୍ଲେମ୍ସ ଅଛି, ତାକୁ ସରକାର ବହନ କରୁଛନ୍ତି। ତା ମାନେ ନୁହଁ ଯେ ସବୁ ଟୀକା ସରକାର ବହନ କରିପାରିବେ। ଯେମିତିକି ଏବେ ବର୍ତ୍ତମାନ ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁଟାକି କାର୍ସିନୋମା ସର୍ଭିକ୍ସ ପାଇଁ ଇଣ୍ଟ୍ରୋଡ୍ୟୁସ୍ କଲେ, ଏଇଟା ଗୋଟେ ବହୁତ ବଡ଼ ଜିନିଷଟେ ଥିଲା। ଭାବି ନିଅନ୍ତୁ, ଗୋଟେ ଏୟାର କ୍ରାଶ୍ ହେଲା ଆଜି, ଗତକାଲି ଗୋଟେ ଏୟାର କ୍ରାଶ୍ ହେଲା, ପରଦିନ ବି ଗୋଟେ ଏୟାର କ୍ରାଶ୍ ହେଲା, ଆଣ୍ଡ ପ୍ରତି ଉଡ଼ାଜାହାଜରେ 200ଟି ମହିଳା କେବଳ ମୃତ୍ୟୁ ମୁଖରେ ପଡ଼ିଲେ। ଏଇ ଯେଉଁ ସିନାରିଓଟା ଆପଣଙ୍କୁ ନ୍ୟୁଜ୍ ଇଭେଣ୍ଟ ହିସାବରେ କେମିତି ଲାଗୁଛି? କିନ୍ତୁ ଭାରତବର୍ଷରେ ଏଭ୍ରି ଡେ ଗୋଟେ ଗୋଟେ ଏୟାର କ୍ରାଶ୍ ହେଉଛି, ଯେଉଁଥିରେ କି କମ୍ ସେ କମ୍ 200 ମହିଳା ମୃତ୍ୟୁ ମୁଖରେ ପଡ଼ୁଛନ୍ତି କେବଳ କାର୍ସିନୋମା ସର୍ଭିକ୍ସ ଯୋଗୁଁ।
ମାନେ ସର୍ଭାଇକାଲ କ୍ୟାନ୍ସର।
ସର୍ଭାଇକାଲ କ୍ୟାନ୍ସର, ଜରାୟୁର ଯେଉଁ ମୁଖ ଭାଗ ଅଛି, ତାର କ୍ୟାନ୍ସର ଯୋଗୁଁ ଭାରତବର୍ଷରେ ଏଭ୍ରି ଡେ 200ରୁ ଅଧିକା ସ୍ତ୍ରୀ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି।
ଆଣ୍ଡ ଏଇଟା କେବେ ବି ଡିସ୍କସନ୍ ହୁଏନି?
କେବେ ଡିସ୍କସନ୍ ହଉନି।
କେବେ ବି ହେଡଲାଇନ୍ସରେ ଆସେନି।
କାରଣ ଏଇଟା ଏୟାରଲାଇନ୍ କ୍ରାଶ୍ ଗୋଟେ ହେଇଥାନ୍ତା ମାନେ ଆମେ ଡିସ୍କସ୍ କରିଥାନ୍ତେ। କିନ୍ତୁ ଏଇଟା ସବୁଦିନର ଘଟଣା। ହଁ, ଆଚ୍ଛା, 200 ଲୋକ ମୃତ୍ୟୁ ମୁଖରେ ପଡ଼ିଲେ, ସେଇ ଭିତରେ ଆମର ବି ନିଜର ଲୋକ ଅଛନ୍ତି। ତା ବିରୁଦ୍ଧରେ HPV vaccine, ଯେଉଁଟାକି ଭେରି ଓଲ୍ଡ ଭ୍ୟାକ୍ସିନ୍, ପାଖାପାଖି ବର୍ତ୍ତମାନ 15-20 ବର୍ଷ ହେଲାଣି ସେ ଭ୍ୟାକ୍ସିନ୍ ଚଳପ୍ରଚଳରେ ଅଛି, ସେଇ ଭ୍ୟାକ୍ସିନ୍ଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା। ହେଲେ ଲୋକମାନଙ୍କର ସେଇ ମାନେ ଆଇଡ଼ିଆ ନାହିଁ ଯେ ଏଇ ଭ୍ୟାକ୍ସିନ୍ଟା ନେବା କି ମୁଁ ବର୍ତ୍ତମାନ ଜଷ୍ଟ ଆଜି ସକାଳେ ଆସିବା ପୂର୍ବରୁ ମୋ ଯେଉଁ ଗାଡ଼ିର ଡ୍ରାଇଭର ଥିଲା, ସେ ମୋତେ ପଚାରିଲା, "ସାର୍, ମୋର ଦୁଇଟି ଝିଅ ଅଛନ୍ତି ସାର୍, ଏଇ ଭ୍ୟାକ୍ସିନ୍ ନେଲେ ନ୍ୟାସନାଲ୍ ୟୁଟ୍ୟୁବର ଗୋଟେ ଚ୍ୟାନେଲରେ ଦେଖିଲି ଯେ ଏଇଟା ହେଉଛି ସରକାରଙ୍କର ଗୋଟେ ସାଜିଶ ଯେ ଜନସଂଖ୍ୟା କମେଇବା ପାଇଁ। ମୁଁ ଶୁଣିକି ଅବାକ ହେଲି। ଆଉ କ'ଣ କ'ଣ ଶୁଣିଛ ସାର୍?" "ସେତିକି ନୁହଁ ସାର୍, ବ୍ରେଷ୍ଟ କ୍ୟାନ୍ସର ବଢ଼ାଏ, ଜରାୟୁ କ୍ୟାନ୍ସର ହୁଏ।" ମାନେ ଯେଉଁ ଜିନିଷଟା କି ଓଲଟା। ମୁଁ ତାକୁ ଭଲ ଭାବରେ ବୁଝେଇ କହିଲି, "ବାବୁ, ମୋର ବି ଦୁଇଟି ଝିଅ। ସେଇ ଦୁଇଟି ଝିଅ ଯେତେବେଳେ ସେମାନଙ୍କୁ 11 ବର୍ଷ ଏବଂ 13 ବର୍ଷ ହେଇଥିଲା, ସେତେବେଳେ ମୁଁ ତାଙ୍କୁ ଭ୍ୟାକ୍ସିନ୍ ଦେଇଦେଇଛି। ବର୍ତ୍ତମାନ ମୋ ଦୁଇ ଝିଅ ବର୍ତ୍ତମାନ 27 ବର୍ଷ, 29 ବର୍ଷ ହେଲେଣି। These vaccines are absolutely safe." ଯେତେ ସବୁ ମାନେ ୟୁଟ୍ୟୁବର କୁହନ୍ତୁ, ରିଲ୍ କୁହନ୍ତୁ, ଯାହା ବି କୁହନ୍ତୁ, ସେମାନଙ୍କ ପାଖରେ ଯଦି ଗୋଟିଏ ପ୍ରମାଣ ଥିବ, ସେଥିପାଇଁ ଆମେ ଆମର ଯେମିତିକି
ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ସାର୍, ମୋର କହିବା କଥା, ଯଦି ଏମିତି କୌଣସି ମିସ୍ କମ୍ୟୁନିକେସନ, ମିସ୍ ଅଣ୍ଡରଷ୍ଟୁଡ ଭିଡ଼ିଓଜ ଆସୁଛି, ତାକୁ ଗୋଟେ ସ୍କ୍ରୁଟିନାଇଜ କରିକି, because ଆମେ ୟୁଟ୍ୟୁବରେ ତାକୁ ବ୍ଲକ୍ କାହିଁକି କରାଯାଏନି?
ସରକାରୀ ସ୍ତରରେ ବ୍ଲକ୍ କରିବା ଦରକାର ବୋଧେ।
ଏଇଟା ମୋର ଗୋଟେ ପ୍ରଶ୍ନ। ଯଦି ଗୋଟେ ଭୁଲ ଜିନିଷ, ଫଲ୍ସ ଇନଫର୍ମେସନ ଚାରିଆଡ଼େ ହେଉଛି ଆଣ୍ଡ ହୁଏତ ସିଏ ଯାହା କହିଲେ କାଲି ଆମେ ଦେଖିଲେ ଆମେ ବି ବିଲିଭ୍ କରିବା, ୟାକୁ ଗୋଟେ ଅର୍ଗାନାଇଜେସନ କାହିଁକି ବନ୍ଦ କରୁନାହାନ୍ତି?
ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ।
ନିଶ୍ଚୟ।
R and R ଜାଣିଛନ୍ତି? Rights and responsibility. Democracy of a country is giving you the right for a free speech. ଯେତେବେଳେ ଫ୍ରି ସ୍ପିଚ୍ ଆସୁଛି, ତା ସହିତ ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ରହୁଛି। ହେଲେ ଆର୍ ଆଣ୍ଡ ଆର୍ ଫଲୋ କରୁନାହାନ୍ତି, କେବଳ ଆର୍। ହଁ, ମୁଁ ଡେମୋକ୍ରାଟିକ୍, ମୋର ଫ୍ରି ସ୍ପିଚ୍ ଅଛି, ବିନା ରେସ୍ପନ୍ସିବିଲିଟିରେ ଅଛି ଯଦି, ତାହେଲେ ଆମେ ତାକୁ କଟକଣା ଜାରି କରିବା ଦରକାର। ୟା ଉପରେ ବର୍ତ୍ତମାନ ନ୍ୟାସନାଲ୍ ଲେଭେଲରେ ବି ଏଇ ଚର୍ଚ୍ଚା ଚାଲିଛି। ଯେତେ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଯେଉଁମାନେ ସବୁ ସ୍ପ୍ରେଡ୍ କରୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଡିସ୍କସନ୍ ଅଛି।
ଇନଫ୍ଲୁଏନ୍ସର ମାନେ ହୁଅନ୍ତୁ। They have to be blocked.
They have to be blocked. I fully agree.
Abhay phone କରିଛନ୍ତି।
ଚୌଦ୍ୱାରରୁ।
ନମସ୍କାର।
ନମସ୍କାର।
ହଁ, ଗୁଡ୍ ମର୍ଣ୍ଣିଂ କେପି ଭାଇ, ଗୁଡ୍ ମ୍ୟାଡାମ।
ଆଜ୍ଞା, Good morning.
ଗୁଡ୍ ମର୍ଣ୍ଣିଂ।
Doctor Venkat sir ମଧ୍ୟ ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ମୋର ଗୋଟେ ପ୍ରଶ୍ନ ସାର୍ଙ୍କୁ ରହିବ, ମୁଁ ଗୋଟେ ବହୁତ
ହ୍ୟାଲୋ।
ଗୋଟାଏ ପ୍ରଶ୍ନ କହି କୁଆଡେ ଫୋନ କଟିଗଲା ଭାଇ।
ଗାୟବ ହେଇଗଲେ ବୋଧେ। ଫୋନ୍ ଲାଇନରେ କିଛି ଡିଷ୍ଟର୍ବ ଅଛି।
Network issue.
ଚାଲନ୍ତୁ, ନେକ୍ସଟ ଟ୍ରାଏ କରନ୍ତୁ। Thank you.
Thank you Abhay ଭାଇ ଫୋନ କରିଥିଲେ।
ସାର୍, ଆମେ ସେଇ
ମୋର ପ୍ରଶ୍ନ, ଯେମିତି ଆପଣ କହିଲେ 11-13 ବର୍ଷରେ ଆପଣ ସିନା ଆପଣଙ୍କ ଝିଅକୁ ଦେଇଦେଲେ, ଏବେ ୟାର ପ୍ରଚାର ପ୍ରସାର ବହୁତ ହେଉଛି ଏବଂ ଅନ୍ୟ ଡକ୍ଟରମାନେ ମଧ୍ୟ କହୁଛନ୍ତି ଭ୍ୟାକ୍ସିନେସନ ନେବା ଦରକାର, ଭ୍ୟାକ୍ସିନ ନେବା ଦରକାର। ଆକ୍ଚୁଆଲି କୋଉ ବୟସ ପର୍ଯ୍ୟନ୍ତ ମହିଳାମାନେ ୟାକୁ ନେଇପାରିବେ?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରିସର୍ଚ୍ଚ କରାଯାଇଛି, ଅପ୍ ଟୁ 45 ଇୟର୍ସ ମହିଳାଙ୍କ ପାଇଁ ସେମାନଙ୍କର ଟେଷ୍ଟିଂ ହେଇଛି, କିନ୍ତୁ ତା ଆଗକୁ ଟେଷ୍ଟିଂ ହେଇନି। ତା ମାନେ ନୁହଁ ଯେ ସେମାନେ ନେଇପାରିବେ ନାହିଁ। ଦେଖନ୍ତୁ, କାହିଁକି ଏଇ ଯେଉଁ ଆମର ଯେଉଁ HPV vaccine carcinoma cervix, 100 ଜଣ ଯଦି କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି, ଜରାୟୁ କ୍ୟାନ୍ସର, ସେଥିରେ ଦେଖାଯାଉଛି 95ରୁ 99 ଲୋକଙ୍କର HPV ଭୂତାଣୁ ଅଛି। ତାହେଲେ HPV ଭୂତାଣୁ ଯୋଗୁଁ ହେଉଛି ବୋଲି ଆମେ ଜାଣିଲେ। HPV ଭୂତାଣୁ ଆମ ଦେହ ଭିତରକୁ କେତେବେଳେ ପଶେ? ଯେତେବେଳେ ସ୍ତ୍ରୀ ଲୋକଙ୍କର ଯେତେବେଳେ ମାସିକିଆ ଷ୍ଟାର୍ଟ ହୁଏ, ସେତେବେଳେ ଆମର କଣ୍ଟାମିନେସନ୍ ହେବାର ଚାନ୍ସେସ୍ ଅଛି ଏବଂ ଯୌନ ସମ୍ପର୍କ ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ କଣ୍ଟାମିନେସନ୍ ହେବାର ଚାନ୍ସ ରହୁଛି। ସେ ତା ପୂର୍ବରୁ ଯଦି ଆମେ ଭ୍ୟାକ୍ସିନ୍ଟାକୁ ଦେଇଦେଲେ, ତାହେଲେ HPV ଭୂତାଣୁ ଆମ ଦେହ ଭିତରେ ରହିବା ପୂର୍ବରୁ ଆମର ଭ୍ୟାକ୍ସିନ୍ଟା ତାକୁ ଏଡ଼େଇ ଦେବ, ବସିବା ପାଇଁ ଦେବ ନାହିଁ। ତାହେଲେ କ୍ୟାନ୍ସର ମୁକ୍ତ ହେଲେ। କିନ୍ତୁ ଜିନିଷ ହେଲା, କେବଳ କ'ଣ ସ୍ତ୍ରୀ ଲୋକମାନେ ନେବେ କି? ଏଇ ଭ୍ୟାକ୍ସିନ୍ଟା HPV ଭୂତାଣୁ ଜନିତ ଯାହା ସବୁ କ୍ୟାନ୍ସର, ସେଇଟା କ'ଣ ପୁରୁଷମାନଙ୍କୁ କ୍ୟାନ୍ସର କରୁନି? କରୁଛି। ଯୌନାଙ୍ଗ, ମଳଦ୍ୱାର, ଏ ସବୁର ଯେଉଁ କ୍ୟାନ୍ସର ଗୁଡ଼ା ଯେଉଁ ସବୁ ହେଉଛି, ଏଇସବୁ ଏଇଟାକୁ ବି। ତା ମାନେ ଏଇ ଯେଉଁ ଭ୍ୟାକ୍ସିନ୍ଟା ହେଉଛି ଜେଣ୍ଡର ନ୍ୟୁଟ୍ରାଲ, ଝିଅମାନେ ବି ନେଇପାରିବେ, ପୁଅମାନେ ବି ନେଇପାରିବେ।
ସାର୍, ଥରେ ନେଇଗଲେ ହେଇଯିବ କି ନା ଏଜ୍ ୱାଇଜ୍?
ୟେସ୍, ଯଦି ଜଣଙ୍କର ବୟସ 11, 10 ବର୍ଷରୁ, ଏଇ 9 ବର୍ଷରୁ 14 ବର୍ଷ ଭିତରେ ଅଛି, ତାହେଲେ ଆଗରୁ ଥିଲା ଦୁଇଟି ଡୋଜ୍, ବର୍ତ୍ତମାନ ସରକାରଙ୍କର ପ୍ରମାଣିତ ହେଇଗଲାଣି ସିଙ୍ଗଲ ଡୋଜ୍ ବି କାମ କରୁଛି। କିନ୍ତୁ 14 ବର୍ଷରୁ ଯଦି ଉର୍ଦ୍ଧ୍ୱ ହେଇଛନ୍ତି, ତାହେଲେ ତିନୋଟି ଡୋଜ୍ ଦେବା ଦରକାର। ସେଇଟା ହୁଏତ ସରକାର ଯୋଗେଇ ନ ଦେଇପାରନ୍ତି, କିନ୍ତୁ ପ୍ରଥମ ଡୋଜ୍ ନେଲେ, ତାର 2 ମାସ ପରେ ଗୋଟେ ନେଲେ, ତାର 6 ମାସ ପରେ, ମାନେ ପ୍ରଥମ ଡୋଜ୍ର 6 ମାସ ପରେ, 0, 2 ଆଣ୍ଡ 6।
ଓକେ, ତିନି ଥର ଏଇ ଡୋଜେସ୍।
ତିନି ଥର ନେବାକୁ ପଡ଼ିବ।
That's enough?
ଏଇଟା ପୁଅମାନଙ୍କ ପାଇଁ, ହଁ, ତାପରେ ଇନଫ୍।
ତାହେଲେ ଆଉ ଦେରି କାହିଁକି ଆମେ
ତାହେଲେ ଆମେ ଏଇଟା ଭାବିବା କି ୟା ଦ୍ୱାରା ଆମେ କ୍ୟାନ୍ସରକୁ ଏଡ଼େଇ ଦେଇ ପାରିବା, ଏଇ ରିଲେଟେଡ୍ କ୍ୟାନ୍ସର?
ଏଇ ରିଲେଟେଡ୍ କ୍ୟାନ୍ସର, ସ୍ତ୍ରୀ ଲୋକଙ୍କ ମଧ୍ୟରେ କାର୍ସିନୋମା ସର୍ଭିକ୍ସ, ପୁରୁଷ ଲୋକଙ୍କ ଭିତରେ ଯୌନାଙ୍ଗର କ୍ୟାନ୍ସର ଏବଂ ମଳଦ୍ୱାର କ୍ୟାନ୍ସର ଏବଂ even most important oral cancer.
ଆପଣ ପାନ ଗୁଟକା ସବୁ ଖାଇକି ଆପଣଙ୍କ ଓରାଲ କ୍ୟାନ୍ସର ହେଉଛି। ଓରାଲ କ୍ୟାନ୍ସର ସହିତ ବି HPV ଭୂତାଣୁ ଜଡ଼ିତ ଅଛି। ହେଲେ ଏଇଟା ଓରାଲ କ୍ୟାନ୍ସରରୁ ବି ଆପଣଙ୍କୁ ବଞ୍ଚେଇବ।
ସାର୍, ଆଉ ଟିକେ ପ୍ରଶ୍ନ ପଚାରିବି, କିନ୍ତୁ ଅଭୟ ଆଉଥରେ ଯୋଡ଼ି ହେଇଛନ୍ତି ଚୌଦ୍ୱାରରୁ।
ଅଭୟ ଭାଇ, କୁହନ୍ତୁ।
ସରି ସାର୍।
ଆଜ୍ଞା।
ସାର୍, ମୋର ସେ ପ୍ରଶ୍ନ ଥିଲା, କୌଣସି ଡକ୍ଟର ଆମକୁ ପ୍ରେସକ୍ରିପସନ ଲେଖିଦେଲେ ଆମେ ଡ୍ରଗ୍ସ ଆଉ କିଣୁଛୁ, ଇଏସ୍ଆଇ ମଧ୍ୟ ପାଇପାରୁଛୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଇପାରୁଛୁ, ନହେଲେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପାଉଛୁ। ଆଜ୍ଞା, ସବୁ ଜାଗାରୁ ମୁଁ ଶୁଣିବାକୁ ପାଉଛି, ସବୁ ସମାନ ନା କିଛି ଡିଫରେନ୍ସ ରହୁଛି?
ୟେସ୍, ଏଇଟା ଭ୍ୟାକ୍ସିନ୍ ସହିତ ରିଲେଟେଡ୍ ନୁହେଁ ପ୍ରଶ୍ନ, ବଟ୍ ପ୍ରେସ୍କ୍ରିପସନ୍ ଅନୁସାରେ ମୁଁ ଦୁଇଟି ଉତ୍ତର ଦେବି ଅଭୟ ବାବୁ। ପ୍ରେସ୍କ୍ରିପସନ୍ ଅନୁସାରେ ଯାହା ସବୁ ମେଡ଼ିସିନ ଦିଆଯାଉଛି, ସେ ସବୁ ମାନେ ଟେଷ୍ଟିଂ, ମାନେ ମେଡ଼ିସିନ ଗୁଡ଼ା ହିସାବରେ there is not much of difference. ତାର ଟେଷ୍ଟିଂ ଗୁଡ଼ା ଯେତେବେଳେ ଗୋଟେ ବଡ଼ କମ୍ପାନୀ ଅଛି, ତାର testing phases are very prolonged। ସେଥିପାଇଁ ତାର ମେଡ଼ିସିନଟା ହେଉଛି ଟିକେ ଦାମିକା। କିନ୍ତୁ ଟେଷ୍ଟ କଲା ପରେ ସେଇ ମଲିକ୍ୟୁଲଟା ସେ ଅନ୍ୟାନ୍ୟ କମ୍ପାନୀମାନଙ୍କୁ ସେ ବିକ୍ରି କରିଥାଏ। ସେମାନେ କେବଳ ପ୍ରଡକ୍ସନ୍ କରିବେ। ପ୍ରଡକ୍ସନ୍ କଲା ପରେ ବି ତାର ମନିଟରିଂ କରିବା ଦରକାର, ଯେଉଁଟାକି ଭାରତ ସରକାର ଆଜ୍ ଅଫ୍ ନାଉ ରିସେଣ୍ଟଲି ଯେଉଁ ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନା ଅଛି, ସେଥିରେ ବହୁତ ଗୁଡ଼ିଏ ମନିଟରିଂ ବି ହେଉଛି। ସୋ ସବୁ ମେଡ଼ିସିନ ସମାନ। କିନ୍ତୁ ଅଭୟ ବାବୁଙ୍କୁ ଦ୍ୱିତୀୟ ବିଷୟ ଉତ୍ତର ଦେବି। ପ୍ରେସ୍କ୍ରିପସନ୍ ହେଉଛି ଔଷଧ ଖାଇବା ପାଇଁ, ତା ମାନେ ରୋଗ ହେଲା ପରେ ଆପଣ କେମିତି କଣ୍ଟ୍ରୋଲ କରିବେ। କିନ୍ତୁ ଆଜିର ଚର୍ଚ୍ଚା ହେଉଛି ଯେ ରୋଗ ହେବା ପୂର୍ବରୁ ଆମେ କେମିତି ପ୍ରୋଟେକ୍ସନ୍ ରହିବା, ଯେଉଁଟାକି ଆପଣ ଗ୍ରୀନ୍ ପ୍ରେସ୍କ୍ରିପସନ୍ କହିବା, physical activity, avoiding smoking, alcohol, nutrition, ଭଲ ଖାଦ୍ୟ ଖାଇବ ଏବଂ ତା ସହିତ
ପୂର୍ବରୁ ଆମେ କେମିତି ଆମକୁ ନିଜକୁ ଠିକ୍ ରଖିବା।
ସାର୍, ଶୋଇବ ଠିକ୍ ସେ।
ଟୀକା ଶୋଇବ ବି ଠିକ୍ ସେ।
That is important.
Yes.
Sir, ଏଇ ଟୀକା ଉପରେ ପଚାରିବା, ନ୍ୟାସନାଲ ଇମ୍ୟୁନାଇଜେସନ ଡେ, ଏଇ ଡେଟାକୁ ସେଲିବ୍ରେଟ୍ କରିବାର କାରଣ କ'ଣ ଅଛି, ୟା ବିଷୟରେ ଟିକେ।
ଦେଖନ୍ତୁ, ଆଜିକା ଦିନରେ ଚନ୍ଦ୍ରମଣ୍ଡଳରେ ମଣିଷ ପହଞ୍ଚି ଯାଇଛି। ସବୁ ପ୍ରକାର ଗ୍ରହକୁ ଯାତ୍ରା ଆରମ୍ଭ କରିଦେଇଛେ। ତାଠୁ ବି ବଡ଼ ଜିନିଷ ହେଉଛି ଟୀକାକରଣର ଆବିଷ୍କାର। ଅତି ଛୋଟରୁ ଛୋଟ, ଯେଉଁଟାକୁ ଆଖି ଦେଖାଯାଉନି ଜୀବାଣୁ, ତାଠୁ ବି ଅତି ଛୋଟ ହେଉଛି ଭୂତାଣୁ।
ଭୂତାଣୁ।
ତା ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଆମେ ତିଆରି ହେଇଯାଇଛୁ। ସୋ ଭ୍ୟାକ୍ସିନେସନ୍ ହେଉଛି ହ୍ୟୁମାନ୍ ସିଭିଲାଇଜେସନର ଗ୍ରେଟେଷ୍ଟ ଡିସ୍କଭରି।
ଇନଭେନସନ୍।
ଇମ୍ୟୁନାଇଜେସନ୍। ହେଲେ ଯେତେବେଳେ ଏଇ ଯେଉଁ ଭୂତାଣୁ ବିରୁଦ୍ଧରେ ଯେଉଁ ଯୁଦ୍ଧଟା ଆସୁଛି, ଏଇଟା ବହୁତ ଦିନ ହେଲା ଚାଲି ଆସିଛି। କିନ୍ତୁ ଯେତେବେଳେ ପଲ୍ସ ପୋଲିଓ ଇଣ୍ଟ୍ରୋଡ୍ୟୁସ୍ କରାଗଲା 1995 ମସିହାରେ, ସେଇ ଦିନଠୁ, ଯେଉଁ ଦିନ ମାର୍ଚ୍ଚ 16 ତାରିଖଠୁ, ପ୍ରତି ମାର୍ଚ୍ଚ 16 ତାରିଖ ଦିନ ଆମର ଗୋଟେ ଏନିଭର୍ସରୀ ପାଳନ କରାଯାଉଛି ଯେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଯେ ଟୀକାକରଣ ଦ୍ୱାରା ଆମର ମାନବ ସମାଜର କେତେ ଉନ୍ନତି ହେଇଛି।
ଏହା ଏକଦମ ସତ୍ୟ।
ସେଇ ଜିନିଷ ପାଇଁ ବୋଲିକିରି ତାହେଲେ ପଲ୍ସ ପୋଲିଓଟା କ'ଣ କରିଛନ୍ତି ସେ ଅତି ଇଣ୍ଟରେଷ୍ଟିଂ କନସେପ୍ଟ। ପଲ୍ସ ପୋଲିଓ ହେଉଛି ଗୋଟେ ଭୂତାଣୁ ଯେଉଁଟାକି ପାଟି ବାଟେ ଯାଏ, ଏନି କଣ୍ଟାମିନେଟେଡ୍ ସୋର୍ସରୁ, ପାଣି, ଖାଦ୍ୟ, ଯେଉଁଥିରୁ ବି ଯାଏ। ଗୋଟେ ଦିନରେ ସବୁ ଛୁଆ, ମାନେ ଆମର ଯେହେତୁ ଖଣ୍ଡମଣ୍ଡଳରେ ଯେତେ ଛୁଆ ଅଛନ୍ତି, ସମସ୍ତଙ୍କୁ ପଲ୍ସ ପୋଲିଓ ଦିଆଗଲା। କ'ଣ ହେଲା? ପୋଲିଓ ଭୂତାଣୁ ଆମେ ଭ୍ୟାକ୍ସିନଟା ଦେଲେ, ସେ ସବୁଯାକ ଭଲ ଭୂତାଣୁ, ମାନେ ରୋଗ କରିବନି।
ରୋଗ କରିବନି, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ।
ହଁ, ସେଇ ସବୁ ଦେହ ଭିତରୁ ଯାଇକିରି ସେମାନେ ସବୁଯାକ ଝାଡ଼ାରେ ଫେରିଲେ। ତା ମାନେ କ'ଣ ହେଲା? ସବୁ ଛୁଆ ଝାଡ଼ା ଫେରିଲେ, ପୁରା ସୋସାଇଟିରେ ଏଇ ଯେଉଁ ଭଲ ଭୂତାଣୁ ଏତେ ବ୍ୟାପିଯିବ ଯେ ଯେଉଁଟାକି କ୍ଷୟ କ୍ଷତି କରିବାର ଯେଉଁ ଭୂତାଣୁ, ଯେଉଁଟାକି ୱାଇଲ୍ଡ ଭୂତାଣୁ ବୋଲି କହୁଛୁ, ସେଇଟା ଲୁପ୍ତ ପାଇଯିବ।
ଭାଇ, ସାଇଣ୍ଟିଷ୍ଟ ମାନେ କେତେ ବଢିଆ ଚିନ୍ତା କରିଛନ୍ତି।
Scientific principle of pulse polio. ସେଥିପାଇଁ ଆମେ କହୁଛୁ, ଇରେସ୍ପେକ୍ଟିଭ ଅଫ୍ ଆପଣଙ୍କ ଛୁଆ ଆଗରୁ ଭ୍ୟାକ୍ସିନ୍ ପାଇଥାଉ କି ନ ପାଇଥାଉ, ଆଜିକା ଦିନରେ କିନ୍ତୁ ସମସ୍ତେ ଦିଅନ୍ତୁ। ମାନେ ଆଗରୁ ତ ଆମକୁ ତିନି ଥର କରାଯାଉଥିଲା, ବର୍ଷକୁ ତିନି ଥର। ହଁ, ବର୍ତ୍ତମାନ ମାନେ ଏଇଟା ହେଉଛି ସାଇଣ୍ଟିଫିକାଲି ଟାଇଟ୍ରେଟ୍ କରାଯାଉଛି ଯେ ଗୋଟେ ଦିନରେ ସମସ୍ତେ ନେଇଗଲେ, ସମସ୍ତେ ଝାଡ଼ା ଫେରିଲେ, ଝାଡ଼ା ଫେରିଲେ, ଦୂଷିତ କଲେ। ଦୂଷିତ କଲେ କାହା ଦ୍ୱାରା? ଭଲ ଭୂତାଣୁ ଦ୍ୱାରା।
ବାह, ଚମତ୍କାର। ଆଚ୍ଛା, ଅର୍ଜୁନ ଯୋଡ଼ି ହେଇଥିଲେ ଆମ ସହିତ ଧଉଳିରୁ। ନମସ୍କାର।
ଆଜ୍ଞା।
ଅର୍ଜୁନ ଭାଇ।
ଆଜ୍ଞା, କୁହନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର। ଶୀଘ୍ର ପ୍ରଶ୍ନ ପଚାରି ଦିଅନ୍ତୁ, କାରଣ ସମୟ ବହୁତ ଅଳ୍ପ।
ଆଜ୍ଞା, ଆଫ୍ଟର 60, ମୁଁ ଆଫ୍ଟର 60 କଣ ଭ୍ୟାକ୍ସିନେସନ ନେଇପାରିବି, କଣ ଭ୍ୟାକ୍ସିନ ନେଇପାରିବି?
ବହୁତ ବଢିଆ ପ୍ରଶ୍ନଟିଏ।
ବହୁତ ବଢିଆ ପ୍ରଶ୍ନ, ସାର୍।
ସାର୍। ଚମତ୍କାର। ସାର୍, କ'ଣ ଦେବେ?
ଦେଖନ୍ତୁ, ଏଡଲ୍ଟ ମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ ହେଉଛି ନିମୋନିଆ। ନିମୋନିଆ ପାଖାପାଖି ଯଦି 100 ଲୋକ ଯଦି ଆଇସିୟୁରେ ଭର୍ତ୍ତି ହେଇଛନ୍ତି ନ୍ୟୁମୋନିଆ ଦ୍ୱାରା, ସେଥିରୁ ପାଖାପାଖି 60ରୁ 70 ଭାଗ କେବଳ ନ୍ୟୁମୋକୋକାଲ ନିମୋନିଆ। ତା ବିରୁଦ୍ଧରେ ବର୍ତ୍ତମାନ ଭ୍ୟାକ୍ସିନ୍ ଅଛି।
ଯେଉଁଟାକି 20 ଭ୍ୟାଲେଣ୍ଟ ଭ୍ୟାକ୍ସିନ୍, ପାଖାପାଖି 23ଟା ତାକୁ ଜୀବାଣୁ କୁହାଯାଏ। ହଁ, 23ଟା ଷ୍ଟ୍ରେନ୍ ପାଇଁ ମାନେ ଇଫେକ୍ଟ କରେ। ତା ଭିତରୁ 20 ଜଣଙ୍କ ପାଇଁ ପ୍ରିଭେନାର 20 ବୋଲିକିରି ଗୋଟେ ଭ୍ୟାକ୍ସିନ୍ ଆସିକି ପହଞ୍ଚିଯାଇଛି, ନ୍ୟୁମୋନିଆ ଭ୍ୟାକ୍ସିନ୍। ଗୋଟିଏ ଭ୍ୟାକ୍ସିନ୍ ନେଲେ ଜୀବନ ସାରା
ଆଉ ଦରକାର
ଦରକାର ନାହିଁ।
ପ୍ରୋଟେକ୍ସନ୍ ରହିଲେ। ମୁଁ ଦେଢ଼ ବର୍ଷ ପୂର୍ବରୁ, ୟୁଜୁଆଲି 50ରୁ ଉର୍ଦ୍ଧ୍ୱରେ ଦିଆଯାଏ, ମୋତେ ବର୍ତ୍ତମାନ ତ 58 ହେଇଗଲାଣି, କିନ୍ତୁ ଏବେ ଦେଢ଼ ବର୍ଷ ପୂର୍ବରୁ ମୁଁ ଗୋଟେ ସିଙ୍ଗଲ ଡୋଜ୍ ନେଲି।
ଓକେ, ଆଉ ଜଣେ ସାର୍ କଲର ଟିକେ ଅଛନ୍ତି, ଫଟାଫଟ ନେଇଯିବା।
ଲାଇଫ ଲଙ୍ଗ ପ୍ରୋଟେକ୍ଟେଡ୍।
ହ୍ୟାଲୋ।
ପୁଷ୍ପ ଅଛନ୍ତି।
ହଁ ସାର୍, ନମସ୍କାର ସାର୍।
ଫୁଲବାଣୀରୁ ଆପଣ, ପ୍ରଶ୍ନ କ'ଣ?
ସାର୍, ଫଟାଫଟ ପଚାରି ଦିଅନ୍ତୁ।
ମୋର ମିସେସ୍ ଜଣେ କ୍ୟାନ୍ସର ପେସେଣ୍ଟ ସାର୍। ମୋ ଝିଅ ସେ ଭ୍ୟାକ୍ସିନ୍ ନେଇପାରିବ କି ନାହିଁ?
ନେଇପାରିବ, ଆରାମସେ ନେଇପାରିବ। ଯେଉଁ ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ତ ଆମେ କେବଳ ଟ୍ରିଟମେଣ୍ଟ ଦେବା, କିନ୍ତୁ ଯେଉଁମାନେ ପେସେଣ୍ଟ ହେଇନାହାନ୍ତି, ଆକ୍ରାନ୍ତ ହେଇନାହାନ୍ତି, ସେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରିବା।
ଆମେ ପେସେଣ୍ଟ ହବାରୁ ରୋକିପାରିବା।
ରୋକିପାରିବା।
ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ବହୁତ ଖୁବ୍ ସୁନ୍ଦର ଭାବରେ ସାର୍ ଦେଇଛନ୍ତି। ସାର୍, ବହୁତ ସମୟରେ ଏ କଥା ଆଜି ବହୁତ ଚର୍ଚ୍ଚା କଲେ, କିନ୍ତୁ କ'ଣ ଏଗୁଡ଼ିକ ସରକାରୀ ସ୍ତରରେ, ସରକାରୀ ହସ୍ପିଟାଲରେ ସେମାନେ ଚର୍ଚ୍ଚା କରିପାରିବେ ନା କୌଣସି ପ୍ରାଇଭେଟ ହସ୍ପିଟାଲକୁ ଯାଇକି ଏ ବିଷୟରେ ଚର୍ଚ୍ଚା କରିବେ?
ମିଳିପାରିବ ସେମାନଙ୍କୁ?
Most of the public health importance vaccine ଯେଉଁ ସବୁ ଅଛି, ସରକାରଙ୍କ ଦ୍ୱାରା ଦିଆଯାଉଛି। ପ୍ରପର କୋଲ୍ଡ ଚେନ୍ରେ ମେଣ୍ଟେନ୍ ହେଇକରି, ଯେଉଁଠୁ ପ୍ରଡକ୍ସନଠୁ ଆରମ୍ଭ କରିକିରି, ମାନେ ପୁନେରେ ଯଦି ତିଆରି ହେଉଛି, କସୌଲିରେ ଯଦି ତିଆରି ହେଉଛି, ସେଠୁ ଭ୍ୟାକ୍ସିନ୍ ପାଇବା ପର୍ଯ୍ୟନ୍ତ କମ୍ପ୍ଲିଟ୍ କୋଲ୍ଡ ଚେନ୍, ଆଇସ୍କ୍ରିମ୍ ଯେମିତି ଅମୁଲ ପାଳନ କରୁଛେ, ତାଠୁ ଷ୍ଟ୍ରିଞ୍ଜେଣ୍ଟ ମେଥଡ଼ରେ ଆମେ ପାଳନ କରିକିରି ଭ୍ୟାକ୍ସିନ୍ଟା ଆଣି ଦେଉଛୁ। ଯେଉଁ ସବୁ ଭ୍ୟାକ୍ସିନ୍ ଗୁଡ଼ା ସରକାରଙ୍କ ଦ୍ୱାରା ଅନୁମୋଦିତ, ନିହାତି ନେବା ଦରକାର।
ସାର୍, ଡକ୍ଟରଙ୍କ ସହିତ ଯେମିତି ଆପଣଙ୍କ ସହିତ କନସଲ୍ଟ କରିପାରିବେ, ତାହେଲେ ଆରାମରେ ସେମାନେ ସବୁ ଜାଗାରେ କୋଉ ଟାଇମରେ କେବେ ନେବା କଥା ଭ୍ୟାକ୍ସିନେସନ, ସେମାନେ ପ୍ରପର ଆଇଡିଆ ପାଇଯିବେ।
ପାଇଯାଇପାରିବେ, ହଁ।
Thank you very much sir, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଏବଂ ଆଜି ଏତେ ଗୁଡ଼ିଏ ଜ୍ଞାନ ଆପଣ ସେୟାର କରିଛନ୍ତି, ନିଶ୍ଚିତ ଲୋକଙ୍କ ହିତରେ ଲାଗିବ ବୋଲି ବିଶ୍ୱାସ ଅଛି। Thank you very much sir.
Thank you so much.